ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଚାଲିବ ନା ସ୍ଥଗିତ ରହିବ, ଏନେଇ ଆଜି ସ୍ପଷ୍ଟ ହୋଇଯିବ। ତେବେ ସଂଘର ନିଷ୍ପତ୍ତିକୁ ରାଜ୍ୟବାସୀ ଅପେକ୍ଷା କରିଛନ୍ତି। ଗତକାଲି ମୁଖ୍ୟ ସଚିବ ପ୍ରଦୀପ ଜେନାଙ୍କ ସହିତ ଆଲୋଚନା ପରେ ଡ୍ରାଇଭର ସଂଘ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ଗତକାଲି ଡ୍ରାଇଭର ଏକତା ମହାସଂଘର ବରିଷ୍ଠ କର୍ମକର୍ତ୍ତା ଏବଂ ସଦସ୍ୟଙ୍କ ମୁଖ୍ୟ ସଚିବଙ୍କ ସାମ୍ନାରେ ସେମାନଙ୍କର 10 ଦଫା ଦାବି ଉପସ୍ଥାପନ କରିଥିଲେ। 3 ମାସ ମଧ୍ୟରେ ଦାବି ପୂରଣ ନେଇ ସରକାର ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଆଲୋଚନା ପରେ ଡ୍ରାଇଭର ମହାସଂଘ ଆନ୍ଦୋଳନ ସ୍ଥଗିତ ନେଇ ସୂଚନା ଦେଇନାହିଁ। ଉଚିତ ଦରମା, ବୀମା, 60 ବର୍ଷ ପରେ ଡ୍ରାଇଭରକୁ ସୁରକ୍ଷା ଆଦି 10 ଦଫା ଦାବିରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡ୍ରାଇଭର ଏକତା ମହାମଞ୍ଚ। ଅଧିକ ସୂଚନା ପାଇଁ ଆମ ସହିତ ସୁମନ ରଣା, ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ସୁମନ, ନିଷ୍ପତ୍ତି କ'ଣ ଆସିବ ଡ୍ରାଇଭରଙ୍କର? କିଛି ଆଲୋଚନା ହେଲାଣି ଆରମ୍ଭ?
ଦେଖନ୍ତୁ ରାଧେଶ୍ୟାମ, ବର୍ତ୍ତମାନ ଡ୍ରାଇଭର ମହାସଂଘ ଏବଂ ସରକାରଙ୍କ ମଧ୍ୟରେ ଯେଉଁ ଚାଲିଥିଲା ତାହା ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱରେ ପହଞ୍ଚିଛି। ଯେହେତୁ ଆମେ ଯଦି ଭୁବନେଶ୍ୱର କଥା କହିବା, ଭୁବନେଶ୍ୱର ଡ୍ରାଇଭର ମହାସଂଘ ଯେଉଁ ଡ୍ରାଇଭର ଏକତା ମହାମଞ୍ଚ ତମାଣ୍ଡ ଅଞ୍ଚଳରେ ଯେଉଁ କାଶୀପୁର, ତମାଣ୍ଡ କାଶୀପୁର ଅଞ୍ଚଳ ଯେଉଁଠି ଥିଲା ସେଠାରେ ସେ ଧାରଣା ଦେଇଥିଲେ। କିନ୍ତୁ ମୁଁ ଆପଣଙ୍କୁ ତମାଣ୍ଡ ଅଞ୍ଚଳ ଟିକେ ଚିତ୍ର ଦେଖିବା ପାଇଁ କ୍ୟାମେରା ପର୍ସନକୁ କହିବି, ତମାଣ୍ଡ ଅଞ୍ଚଳ ଏଇ ଚିତ୍ରଟି ଦେଖନ୍ତୁ। ବର୍ତ୍ତମାନ ଏବେ ଏଠାରେ କୌଣସି ଆନ୍ଦୋଳନକାରୀ ବର୍ତ୍ତମାନ ଉପସ୍ଥିତ ନାହାନ୍ତି। ପୁରା ଅଞ୍ଚଳ ଏବେ ବର୍ତ୍ତମାନ ସ୍ୱାଭାବିକ ରହିଛି, ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ଆପଣଙ୍କୁ ମୁଁ ଟିକେ ଏନ୍ଏଚ୍ର ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବି। ଏ ଦେଖନ୍ତୁ ଏନ୍ଏଚ୍ର ଚିତ୍ର, ଏ କାଶୀପୁର ଅଞ୍ଚଳ ଚିତ୍ର, ତମାଣ୍ଡ କାଶୀପୁର ଅଞ୍ଚଳ ଚିତ୍ର, ଯେଉଁଠି ଗାଡ଼ି ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ରହିଛି। ନା କୌଣସି ଡ୍ରାଇଭର ଅଛନ୍ତି, ନା ଡ୍ରାଇଭର ସଂଘର କୌଣସି ସଦସ୍ୟ କିମ୍ବା ସେମାନଙ୍କ ବ୍ୟାନର ପୋଷ୍ଟର କିଛି ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଯେଉଁ ସ୍ଥାନରେ ସେମାନେ ଆନ୍ଦୋଳନରତ ଥିଲେ ସେଠି ପୋଲିସ ଭ୍ୟାନ୍ ମଧ୍ୟ ବର୍ତ୍ତମାନ ଦୁଇଟି ପୋଲିସ ଭ୍ୟାନ୍ ମଧ୍ୟ ଉପସ୍ଥିତ ରହିଛି। କାଳେ କିଛି ପୁଣି ଥରେ ଆଉ ଥରେ ପୁଣି ସେମାନେ ଆସିଯିବେ, ପୁଣି ଧାରଣା ଦେବେ, ସେଥିଲାଗି ପୋଲିସ ପ୍ରଶାସନ ତରଫରୁ ବର୍ତ୍ତମାନ ସେଇ ବ୍ୟବସ୍ଥା ମଧ୍ୟ କରାଯାଇଛି। ଇଏ ହେଉଛି ଭୁବନେଶ୍ୱର ତମାଣ୍ଡ ଅଞ୍ଚଳ ଚିତ୍ର। ଯଦି ଆମେ ସେମାନଙ୍କର କଥା କହିବା ତାହେଲେ ଆମେ ସକାଳେ ସେମାନଙ୍କ ସହିତ ଆଲୋଚନା କରିଥିଲୁ, କିନ୍ତୁ ତାଙ୍କ ସହିତ ଫୋନ୍ ଯୋଗେ କଥା ହେଇଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ନିର୍ଯାସ ବାହାରି ପାରିନାହିଁ। ଭୁବନେଶ୍ୱର କଥା ତ ଭୁବନେଶ୍ୱରରେ ଆପଣ ଦେଖିଲେ ତମାଣ୍ଡ ଅଞ୍ଚଳରେ ପୁରା ଅଞ୍ଚଳ ବର୍ତ୍ତମାନ ଡ୍ରାଇଭର କୌଣସି ଡ୍ରାଇଭର ବର୍ତ୍ତମାନ ସଂଘ ଏଠାରେ ଉପସ୍ଥିତ ନାହାନ୍ତି। କିନ୍ତୁ ଅନ୍ୟ ଯେଉଁ ଜିଲ୍ଲା, ଅନ୍ୟ ଯେଉଁ ସ୍ଥାନ ଗୁଡ଼ିକର କଥା ଆମେ ଯଦି କହିବା, ସେଠାରେ ମଧ୍ୟ ଏବେ ସୁଦ୍ଧା ମଧ୍ୟ କିଛି କିଛି ସ୍ଥାନରେ ଡ୍ରାଇଭର ମାନେ ସେମାନଙ୍କର ଯେଉଁ ଧାରଣା ଚଲେଇଛନ୍ତି।
ବର୍ତ୍ତମାନ ଆମେ ଦେଖିଥିଲୁ ଯେତେବେଳେ ଆନ୍ଦୋଳନ କରିଥିଲେ ଏହି ସ୍ଥାନରେ ଠିକ୍ ସୁମନ, କିନ୍ତୁ ବର୍ତ୍ତମାନ ସେମାନେ ଗଲେ କୁଆଡ଼େ? ନିଷ୍ପତ୍ତି କିଛି ବଦଳାଇଛନ୍ତି କି ବା ନିଷ୍ପତ୍ତି କୌଣସି ବା ପରବର୍ତ୍ତୀ ଆଲୋଚନାକୁ ଆଲୋଚନା ପରର ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି କି?
ହଁ, ଦେଖନ୍ତୁ ଏହି ସ୍ଥାନରେ ହିଁ ଆପଣଙ୍କୁ 2 ଦିନ ତଳର ଚିତ୍ର ଆପଣ ଯେତେବେଳେ ଦେଖିଥିଲେ ସେତେବେଳେ ପୁରା ଏଇ ଅଞ୍ଚଳ ଲୋକାରଣ୍ୟ ଥିଲା। ଯେଉଁ ଡ୍ରାଇଭର ମାନଙ୍କର ମାଟିଆ କଲର ପୋଷାକ ପିନ୍ଧି ଡ୍ରାଇଭର ମାନେ ଏଇ ଅଞ୍ଚଳ ପୁରା ମାଟିଆ କଲର ପୋଷାକ ଆପଣ ଦେଖିବାକୁ ପାଇଥିବେ, ଜନସାଧାରଣ ମଧ୍ୟ ଦେଖିଥିବେ। କିନ୍ତୁ ଏବେ ଦେଖନ୍ତୁ ଏଇ ଅଞ୍ଚଳରେ ନା କୌଣସି ଡ୍ରାଇଭର ନା ଡ୍ରାଇଭର ସଂଘର କୌଣସି ଗାଡ଼ି କିଛି ବି ବର୍ତ୍ତମାନ ନାହିଁ। ବର୍ତ୍ତମାନ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି, କାରଣ ଡ୍ରାଇଭର ସଂଘ ଯେଉଁ 4 ଜଣ ଯେଉଁ ପ୍ରତିନିଧି ଦଳ ଯାଇଥିଲେ କାଲି ମୁଖ୍ୟ ଶାସନ ସଚିବଙ୍କୁ ଭେଟିବା ପାଇଁ, ତାଙ୍କୁ 3 ମାସର ପ୍ରତିଶ୍ରୁତି ମିଳିଥିଲା। ଆସନ୍ତା ଏପ୍ରିଲ 18 ତାରିଖ ମଧ୍ୟ ସେମାନଙ୍କ ସହିତ ପରବର୍ତ୍ତୀ ଆଲୋଚନା ହେବ। ସେଥିଲାଗି ଇଏ ଗୋଟେ ତାଙ୍କର ଗୋଟେ ମାନେ ଯେଉଁ ପ୍ରତିବାଦ କରୁଥିଲେ ତାଙ୍କୁ ଗୋଟେ ଆଶ୍ୱସ୍ତି ମିଳିଛି ବୋଲି ଆମେ କହିପାରିବା। କାରଣ ଯେହେତୁ ସେମାନଙ୍କର ଯେଉଁ ପ୍ରତିବାଦ ରହିଥିଲା ସରକାର ଶୁଣିଛନ୍ତି କହିନା ଟୁକୁନି ସାହୁ ମଧ୍ୟ ସେମାନଙ୍କୁ ସରକାର ଶୁଣିବେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
ଆନ୍ଦୋଳନକାରୀ ଆନ୍ଦୋଳନରୁ ହଟିଛନ୍ତି କି ଏବଂ ଧୀରେ ଧୀରେ ମଧ୍ୟ କିଛି ସ୍ଥାନରେ ଗାଡ଼ି ଚଳାଚଳ ସ୍ୱାଭାବିକ ହେବା ଏହା ମଧ୍ୟ ବୟାନ କରୁଛି ଯେ ସବୁକିଛି ସ୍ୱାଭାବିକ ହେବ ଏବଂ ଗୋଟେ ଗୋଟେ ପଜିଟିଭ ରିଜଲ୍ଟ ଆସିବାକୁ ଯାଉଛି। ଏ ଆଲୋଚନା ମଧ୍ୟ ସକାରାତ୍ମକ ହୋଇବ ଏବଂ ତାର ଫଳାଫଳ ମଧ୍ୟ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସୁମନ ରଣା ତମାଣ୍ଡୋରୁ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଥିଲେ।
ସଦସ୍ୟଙ୍କ ସହ
ନବୀନ ସରକାର ଗୋଟେ ଦାବି ହଉ କି ଦିଟା ଦାବି ହଉ, ଯାହା ହଉ ଘୋଷଣା କରନ୍ତୁ। ଏମିତି ଆମକୁ ତାରିଖ ପରେ ତାରିଖ ଦିଅନ୍ତୁ ନାହିଁ। ଡିସେମ୍ବର ମାସ ଲାଷ୍ଟକୁ 2022ରେ ହେଇଯିବ ବୋଲି, କିନ୍ତୁ ସାର୍ ଯେହେତୁ ଡାକିଲେନି କି ଆମକୁ ଆଲୋଚନା ମଧ୍ୟ କଲେନି। ତାପରେ କିଛି ଦିନ ପୂର୍ବରୁ କହିଥିଲେ ଯେ ଆପଣଙ୍କର ଇଲେକ୍ସନ ପରେ ଏଇଟା ଫାଇନାଲ ହେଇଯିବ। ଆମର ଯୋଉ ସରି ଇଲେକ୍ସନ ନୁହେଁ, ଆମର ବିଧାନସଭା ପରେ ଫାଇନାଲ ହେଇଯିବ। ପୁଣି ଆଉ କିଛି ଦିନ ଟାଇମ ଯୋଉ ଗଡେଇଛନ୍ତି। ଆମର ପୁଙ୍ଖାନୁପୁଙ୍ଖ ଆଲୋଚନା ଚାଲିଛି, ଜିଲ୍ଲା କମିଟି, ପ୍ରତ୍ୟେକ ରାଜ୍ୟ କମିଟି ସେଥିରେ ଆଲୋଚନା ପରେ ନିଶ୍ଚିତ ଭାବରେ ଆପଣଙ୍କୁ ଆମ ରାଜ୍ୟ ସଭାପତି ପ୍ରଶାନ୍ତ ମୁଣ୍ଡଳି ସିଏ ନିଶ୍ଚିତ ଭାବରେ ଜଣେଇଦେବେ।